ଆଜି ସୂର୍ଯ୍ୟଟା ଖସି ପଡ଼ିଛି ଟୋଟାଲି।
ତମ ଘର ଖସି ପଡ଼ିଥିବ, ଯାହା ଘରଟା ଦେଖିବୁ ଜାନି ଅଛି ନା ଜଳିଗଲାଣି।
ପୁରା ଗରମ ଲାଗୁଛି ଯେ କୋଉ।
ଝିଅ, କେମିତି ଡିଆଁ ମାଇଲୁ ଟିକେ କହ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to back my YouTube channel Pradeep Pramila lifestyle. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ହେଉଛି ଦେଖିନି, ରିଲ୍ସ ଛାଡ଼ିଛନ୍ତି ଲୋକ, ହେଉଛି ଗୋଟେ ସ୍ତ୍ରୀ ଲୋକଟେ ମାନେ ତା ସ୍ୱାମୀର ତା ସାର୍ଟଟାକୁ ପଲଙ୍କ ଉପରେ ରଖିଦେଲା, ଦେଇକି ସେ ସାର୍ଟ ଉପରେ ଫୁଲ ଛିଞ୍ଚିଦେଲା, ସେ ସାର୍ଟ ଉପରେ ମାନେ ଭୋଗ ନେଇକି ରଖିଦେଲା, ଆଉ ହେଉଛି ମାନେ ସେ ସାର୍ଟର ସବୁ କିଛି କଲା, ମାନେ ଧୋଇଲାନି, ପାଦ ଧୁଅନ୍ତି ଯେଉଁ।
ଧୁଅନ୍ତିନି, ଆମର ଏପଟେ ଧୋଉଛନ୍ତି, ଧୋଉନାହାନ୍ତି।
ପାଦ ଧୋଇବନି ନା?
କାହିଁକି? ମୁଁ ତ ରିଲ୍ସ ଦେଖିଛି, ଅଧିକାଂଶ ଲୋକ ଧୋଉନାହାନ୍ତି।
ସେ ସିନ୍ ଗୁଡ଼ା, ସେଇ ସିନ୍ଟା ସେ ଦେଖେଇ ନଥିବେ, କିନ୍ତୁ ପାଦ ଧୋଇବନି ତ ପାଦୁକ ପାଇବୁ କେମିତି କହ? ଆଉ ସେ ସେଟା ସାର୍ଟଟା ଧୋଇଲାନି, କିନ୍ତୁ ହେଉଛି ଖାଲି ଫୁଲ ଛିଞ୍ଚି ଦେଲା, ଚନ୍ଦନ ମାରିଦେଲା, ଫୁଲ ଛିଞ୍ଚି ଦେଲା, ଦେଇକି ହେଉଛି ଭୋଗ ସେଇଠି ରଖିଦେଲା ସାର୍ଟ ଉପରେ, ଦେଇ ସେଇ ସାର୍ଟଟାକୁ ଜାରେଇଲା। ତା ସ୍ୱାମୀ ନାହିଁ ତା ପାଖରେ, ସେ ସେଇଆ କଲା। ସେ ଜିନିଷଟା କରନ୍ତି ବୋଲି ମୁଁ ଜାଣିନି। ସେ ସାର୍ଟକୁ ପ୍ୟାଣ୍ଟକୁ ଏଇଟା ପୂଜା କରନ୍ତି ବୋଲି ମୁଁ ଜାଣିନାହିଁ। ସାବିତ୍ରୀ ପରେ ଦେଖିଲି ଯେ ମାନେ ଏମିତି ରିଲ୍ସ ସବୁ ଛାଡ଼ିଛନ୍ତି। ମୁଁ
ଭିଡ଼ିଓ କଲେ ତୁ କହିଥାନ୍ତୁ।
ଭିଡ଼ିଓ କଲ୍ ନୁହେଁ, ମୁଁ ଏମିତି କଥା ମାନେ ପୂଜା ଫୂଜା ସବୁ ସାରିକି ଫୋନ୍ କଲି। ମୁଁ କହିଲି ଆଉ ଏବେ ସବୁ ପୂଜା ସରିଲା, ଏଇ ପ୍ରଣାମ ଜଣେଇଲି। ମୁଁ ମୋତେ ଆଶୀର୍ବାଦ କର, ଆଉ କହିଲେ ହଉ। ଆଉ ହେଉଛି ଦେଇକି ତାପରେ କଥା ହେଇସାରିକି ତାପରେ ସରବତ ପିଇଲି। ମୁଁ କହିଲି ପୂଜା ନ କରିପାରିଲି ନାହିଁ, ଟିକେ କଥା ହେଇଯାଏ, କଥା ହେଇକି ତାପରେ ସରବତ ପିଇବି ଆଉ ଉପାସ ଭାଙ୍ଗିବି। ଆଉ କଥା ହେଇସାରିକି ତାପରେ ସରବତ ପିଇଲି, ଦହି ସରବତ କରିଥିଲି।
ଦହି ଅଛି ନା ଭାଉଜ?
ନା, ସେଇ ସେଦିନ ଅଣା ହେଇଥିଲା।
ମତେ ଆଜି ସୂର୍ଯ୍ୟଟା ଖସି ପଡ଼ିଛି ଟୋଟାଲି।
ତମ ଘର ଖସି ପଡ଼ିଥିବ, ଯାହା ଘରଟା ଦେଖିବୁ ଜାନି ଅଛି ନା ଜଳିଗଲାଣି।
ପୁରା ଗରମ ଲାଗୁଛି ଯେ କୋଉ ଗରମକୁ ଖସ।
କଣ?
ଶୀତ ଦିନଟା କହୁଥିଲା, ଶୀତ ଦିନ ଜଲ୍ଦି ଯାଉ, ଗରମ ଦିନ ଆସୁ। ଏଇନା ଗରମ ଦିନ ଆସିଲାକୁ ଶୀତ ଦିନଟା କହୁଛି।
ହଁ, ତତେ ଶୀତ ଦିନ ଭଲ ଲାଗେ ନା ଗରମ ଦିନ ଭଲ ଲାଗେ?
ମତେ ବର୍ଷା ଦିନଟା ହିଁ ଭଲ ଲାଗେ।
ନା ବର୍ଷା ଦିନ ଭଲ ଲାଗେ? ହଁ, ମାନେ ତିନି ପ୍ରକାର ଦିନର ତାର ସବୁ ତାତ୍ପର୍ଯ୍ୟ କଣ ଦେଖିବା ମୋତେ। ଶୀତ ଦିନର କ'ଣ ମାନେ ତାର କ'ଣ ଲାଭ କ୍ଷତି, ବର୍ଷା ଦିନର କ'ଣ ଲାଭ କ୍ଷତି, ଗରମ ଦିନର କ'ଣ ଆଉ ଲାଭ କ୍ଷତି?
ଶୀତ ଦିନରେ କିଏ କୋଉଠି ଘୋଡ଼େଇକି ବସିଥିବ, କିଏ କୋଉ ଖରା ଖୋଜୁଥିବ, କିଏ କ'ଣ କରୁଥିବ, ସେକି ହଉଥିବ କିଏ। ଆଉ ଯୋଉ ସେଟା ଗଲା। ଗରମ ଦିନରେ କିଏ ଡାକୁଣି ଖିଆ ଖରାଟା ଖାଇକି ଶୋଇ ହଉନି, କିଏ ଫ୍ୟାନରେ ଶୋଇପାରୁନଥିବ, କିଏ କ'ଣ କରିପାରୁନଥିବ, କେତେ ଖସ କେତେ ଝାଳ ବି ହଉଥିବ। ଆଉ ବର୍ଷା ଦିନରେ ଗୋଟେ ଜାଗାରେ ବସିକି ରହିଥିବ, ବର୍ଷା ହବ ବରଂ ଘରେ ବସିକି ରହିଥିବ, ପୁରା ଚିକିଣିଆ ଲାଗିବ ଦେହଟା, ଭଲ ଲାଗିବ। ସେଇ ଦିନଟା ଭଲ। ବର୍ଷା ହେଲେ ବି ସେଇ ଦିନଟା ବହୁତ ଭଲ। ତାପରେ ବର୍ଷା ଦିନରେ ବି ସେଟା ଘରେ ତ ପଶିକି ରହିବୁ ନା, ଆଉ କିଛି ହିଁ ଲାଗିବନି। ନା ଶୀତ ଲାଗିବ ନା ଗରମ ଲାଗିବ, ଭଲ ଲାଗିବ। ଏତେ ଗରମ ବି ହବନି କି ଏତେ ଶୀତ ବି ହବନି, ତ ସେଇ ଦିନଟା ବହୁତ ଭଲ ଲାଗେ। ଆଉ ଦେହ ହାତ ଗୁଡ଼ା ଥଣ୍ଡା ଜ୍ୱର କିଛି ବି ହବନି, ତାପରେ ଶୀତ ଲାଗିବନି କି ଗରମ ବି ଲାଗିବନି, ଆଉ ଝାଳ ବାହାରିବନି କି ଖସ ବି ହବନି। ଭଲ ତ ଲାଗିବ ସେଇ ଦିନଟା, ଭଲ ତ।
ହଁ, ମାନେ ତିନିଟା ଦିନର ତାତ୍ପର୍ଯ୍ୟ କହିଲୁ, ଆଉ ତୋତେ କେଉଁ ଦିନଟା ଭଲ ଲାଗେ?
ମତେ ବର୍ଷା ଦିନଟା ଭଲ ଲାଗେ।
ହଉ, ଏତେ ମାନେ ଗାଧେଇକି ତମେ ଖାଇତେ ନ ଯାଇକି ମାନେ ଏତେ ସମୟ ଧରି ମୋ ପାଖରେ ଆଉ ମୋତେ ଟାଇମ୍ ଦେଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଭୋକ ହେବନି, ଏବେ ଯାଅ ଖାଇବ, ଆଉ ପଛରେ କେତେବେଳେ ଦେଖାହେବ। ନା କ'ଣ କହିବାର ଅଛି?
ନା, ଆଉ କିଛି କହିବାର ନାହିଁ।
ହଉ, ଯାଅ ଖାଇବ ଯାଅ। ଦେଖନ୍ତୁ, ଆମର ବର୍ତ୍ତମାନ ବର୍ଷା ହେଉଛି। ବାବାଲୋ, ବର୍ଷା ଘଡ଼ଘଡ଼ି। ପ୍ରଥମେ ତ ମାନେ ପବନ ମାନେ ପ୍ରବଳ, ପ୍ରଥମେ ପବନ ପ୍ରବଳ ହେଇକି ଗଲା, ତାପରେ ଏବେ ବର୍ଷା ଆଉ ଘଡ଼ଘଡ଼ି।
ବାବା, ଦେଖୁଛନ୍ତି କେତେ ଜୋରରେ ଘଡ଼ଘଡ଼ି ମାରୁଛି, କେତେ ବର୍ଷା। ମାନେ ଆଜି ପ୍ରବଳରୁ ପ୍ରବଳ ବର୍ଷା ହେଇଛି। ଦେଖିବା ଆମ ଝିଅ କ'ଣ କରୁଛି। କ'ଣ କରୁଥିଲ ଝିଅ? ଭାତ ଗାଳୁଛି। ଏତେ ବେଣୁଛୁ, ଏତେ ବେଣୁଛୁ କ'ଣ ହେଲେ ଭାତ ରାନ୍ଧିଥିଲୁ? ତରକାରୀ କ'ଣ କରିବୁ? ଆଳୁ କୁନ୍ଦୁରି ଭଜା। ଆଉ ଖାଲି ସେ ଭଜା? ପଇଲା ଲୋ, ପଇଲା ଲୋ। ଭାତ ଗାଳୁଛି। ଆଉ ଶ୍ୱଶୁର ଏଠି କେମିତି କାମ କରିବୁ ଲୋ? ହଁ, କେମିତି କରିବୁ ଲୋ? ଭାତ ଗାଳୁ ଗାଳୁ ତୋରାଣି ଢାଳି ପକଉଛୁ। ଘର ଲିପା ଶିଖିନୁ। ଅନାନି, ଟିକେ ତମ ମୁହଁଟା ଟିକେ ଦେଖାନି। ଦେଖା ଟିକେ ତମ ମୁହଁଟା। ଦେଖନ୍ତୁ, ଆମ ଝିଅ ଭାତ ଗାଳୁଛି। ଭାତ ଗାଳୁ ଗାଳୁ ତା ତୋରାଣି ଢାଳି ହେଇଗଲାଣି, ସେ ଜାଣିପାରୁନି। ହଁ, କହିଦିଅନି ଟିକେ। ତମର ଗାଡ଼ି ଦେଖନ୍ତୁ। ଏଇ ଦେଖ, କାହ୍ନା ପୁଣି ବ୍ଲଗ୍ କରା ଶିଖିଗଲାଣି। କହୁଛି, ଏଇ ଦେଖନ୍ତୁ ଆମର ଗାଡ଼ି। ଚାଲନ୍ତୁ ଦେଖିବା ବାହାରକୁ ଚାଲନ୍ତୁ ଦେଖିବା, ଟିକେ ଅନ୍ଧାର ଦେଖାଯାଉଛି। ଏଇଥର ଦେଖାଇ ଦିଅନ୍ତୁ ଫ୍ରେଣ୍ଡସ୍ ମାନଙ୍କୁ ଭଲ କି। ହାଇ, ଉଲ୍ଟେଇକି ଦେଖୁନୁ ଆର ପଟରୁ। କାହ୍ନା ପୁଣି ବ୍ଲଗ୍ କରା ଶିଖିଗଲାଣି। କହୁଛି, ଏଇ ଦେଖନ୍ତୁ ଆମର ଗାଡ଼ି। ଦେଖେଇ ଦିଅନ୍ତୁ ତମ ଗାଡ଼ିଟା ଟିକେ ଚଲେଇ ଦିଅନି। ଆମ ମୂଷାଟା କ'ଣ ହେଲା, ଟିକେ ଆଣିକି ଚଲେଇ ଦେଲନି। କ'ଣ ଏଠି ଦିଅନି ଆଟା, ଏଠି ପାର୍କିଂ କରୁଛି ପରା। ଝିଅ, କ'ଣ ହେଲା ଲୋ? ଆଁ, କରେଣ୍ଟ ମାରିଲା? ତୁ ଭାତ ଗାଳୁ ତୋତେ କରେଣ୍ଟ ମାରିଲା? ଓ, ଦେଖେଇ ପାରିଲିନି ସେଇଟା। ଆଉ ହଁ, ଝିଅ କି ଡିଆଁ ମାଇଲା ଲୋ ବାବା। କାନା, କେମିତି ହେଲା? ପକେଇଦେଲା ହାଣ୍ଡିଟା। ତ ଦେଖନ୍ତୁ, ଏଇଠି ଆମର ତାରଟା ଟିକେ ପାର୍କିଂ କଲା। ଏଠି ଟିକେ ଫାଟି ଯାଇଛି, ସେଟା ସେଇଥିପାଇଁ ଜରି ଗୁଡ଼େଇ ଦିଆହେଇଛି। ତ ଏବେ ପାର୍କିଂ କଲା। ସେଇଥିପାଇଁ ଆମ ଝିଅ ଭାତ ଗଡ଼ଉଥିଲା, ସେ ଡରିକି ମାନେ ଏମିତି ଡିଆଁ ମାଇଲା, ଭାତ ହାଣ୍ଡିଟାକୁ ଏଇଠି ପକେଇଦେଲା। ଝିଅ, କେମିତି ଡିଆଁ ମାଇଲୁ ଟିକେ କହ। ବାବା ଲୋ, କି ଡିଆଁ ମାଇଲୁ ଲୋ! ମୁଁ ପୁଣି ଏଇଠି ବସିଥିଲି, ପୁଣି ଏଇ ଉପରେ ତାର ପାର୍କିଂ ହେଉଛି, ମୁଁ ଏଇ ତଳେ ବସିଥିଲି। ମା, ନିଆଁ ଖସିକି ମୋ ମୁଣ୍ଡରେ ପଡ଼ିଥାନ୍ତା ନା ଲୋ? ହଁ, ମରିଥାନ୍ତି ଆଜି। ଝିଅ, ମରିଯାଇଥାନ୍ତି ଆଜି ତାହେଲେ। କାନା, ମୁଁ ମାନେ ଆବାଜଟା ପାଇଲି, କିନ୍ତୁ କେଉଁଠି ହେଲା ଜିନିଷଟା ମୁଁ ଜାଣିପାରିଲିନି। ହଁ, ତୁ ଭିତରୁ ଥାଇକି ଦେଖିପାରିଲୁ, ମୁଁ ସେଇଠି ବସିଥିଲି। ମୁଁ ମୋ ମୁଣ୍ଡ ଉପରେ ହେଇଛି, ମୁଁ ସେଇଥିପାଇଁ ଦେଖିପାରିଲିନି। ଆଁ, କିନ୍ତୁ ମୁଁ ଆବାଜଟା ପାଇଲି, ମୁଁ ଭାବିଲି କ'ଣ ହେଲା। ତୁ ଯେତେବେଳେ ଚହଳ କଲୁ ନା, ମୁଁ ଭାବିଲି ସେଇ ନିଆଁ ବୋଧେ କ'ଣ ମାନେ ନିଆଁ ଭିତରୁ କ'ଣ ବୋଧେ ଫୁଟିକି ଫୁଟିଲା ବୋଧେ, ଛିଟିକିଲା ବୋଧେ, ସେଥିପାଇଁ ଝିଅ ଉପରେ ବୋଧେ ପଇଲା ନା କ'ଣ ନିଆଁ ଫିଆଁ, ମୁଁ ଏଇଆ ଭାବିଲି। ମାନେ ମୁଁ ତୋତେ ପଚାରୁଛି କ'ଣ ହେଲା, ତଥାପି ମୁଁ ସେଠୁ ଉଠିକି ଆସୁନି। ମୁଁ ଜାଣିନି ଯେ ମୋ ମୁଣ୍ଡ ଉପରେ ଏମିତି ହେଉଛି ବୋଲି। ତ ଏମିତି ସିଚୁଏସନ୍ ବର୍ତ୍ତମାନ ହେଲା। ମୁଁ ଆପଣଙ୍କୁ ମାନେ ଏତେ ଇଏ ଭିତରେ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ସୁନ୍ଦର ବ୍ଲଗ୍ ନେଇକି। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all. Jay Jagannath.